ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ମୁଁ ସୁଶ୍ରୀ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଇନ୍ ଚେନ୍ନାଇକୁ। ଆଜି ହେଲା ଥର୍ସଡେ, ତ ମୋର ସବୁ କାମ ସରିଲାଣି। ଆଜି ସେଜଲ ସନତ ପଳେଇଲେଣି ସ୍କୁଲ ଆଉ ଅଫିସ୍। ଆଜି ୱେଦର ବହୁତ ଖରାପ ଅଛି, ବର୍ଷା ହେଉଛି। ଆଜି ଆଉ କାଲି 2 ଦିନ ବର୍ଷା ଅଛି। ସେଜଲ ଗଲା ସବୁ ବର୍ଷା ହେଉନଥିଲା, ନହେଲେ ମୁଁ ତାକୁ ଛାଡ଼ି ନଥାନ୍ତି ଆଜି। ଏବେ ଯାଇକି ତାକୁ ଆଣିବାକୁ ପଡ଼ିବ। ଏବେ ଟାଇମ୍ ହେଇନି, 10:30 ହେଇଛି। ତ ତାକୁ ନେଇକି ଆସିଲା ବେଳକୁ ଯଦି ବର୍ଷା ହେଉଥିବ ତ ରେନକୋଟ୍ ପିନ୍ଧିକି ଯିବାକୁ ପଡ଼ିବ। ଆଜି ରୋଷେଇ ସେମିତି କିଛି କରିବାର ନାହିଁ, କାରଣ ରୁଟି କରିବାର ଅଛି। ରୁଟି ମୁଁ କରିସାରିଲିଣି। ତ ପଛରେ ମୁଁ ତ ଖାଇବି। ମୁଁ ଆଜି ଖାଇବି ସେ ଯେଉଁ ସିଝା ବୁଟ, ମାନେ କାକୁଡ଼ି ହେକା ଦେଇକି, ତାକୁ ପିଆଜ କାକୁଡ଼ି ଦେଇକି ଖାଇବି, ଝାଲ ବୁଟ ତାକୁ ଖାଇବି। ସେଜଲ ରୁଟି କ୍ଷୀର ଖାଇବ। ନହେଲେ ଆପଣମାନଙ୍କ ସାଙ୍ଗରେ ସେୟାର କରିବି କହୁଥିଲି ନା, ଯେଉଁ ଆମାଜନରୁ କ'ଣ କିଛି ଅର୍ଡ଼ର କରିଛି, ତ ତାକୁ ସେୟାର କରିବି। ଆହୁରି ବି ଆପଣମାନଙ୍କୁ ଦେଖେଇ ନଥିଲି, ଯେଉଁ ସେ ଭାଉଜ ଭାଇ ଆସିଥିଲେ, ଭାଇ ଭାଉଜ ଯେଉଁ ଆସିଥିଲେ ମଲେସିଆରୁ, ସେ କ'ଣ ନେଇକି ଆସିଛନ୍ତି। ତ ମୁଁ ଭୁଲି ଯାଉଛି, ସେ ମାନେ ଭିତରେ ରହିଗଲେ, ମୁଁ କବୋର୍ଡ଼ ଭିତରେ ରଖିଦେଇଥିଲି, ତ ମୁଁ ଭୁଲି ଯାଇଛି ଆଉ ଆପଣମାନଙ୍କ ସାଙ୍ଗରେ ସେୟାର କରିବାକୁ। ତ ଆଜି ଦୁଇଟା ଯାକ ସେୟାର କରିଦେବି ଆପଣମାନଙ୍କ ସାଙ୍ଗରେ। ଫାଷ୍ଟ ମୁଁ ଦେଖେଇ ଦେଉଛି ଆଜିର ୱେଦର କେମିତି ଅଛି, ମାନେ ବର୍ଷା ହେଉଛି କେମିତି, ଆଜି ୱେଦର କେତେ ଖରାପ ଅଛି, ମୁଁ ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ।
ଦେଖନ୍ତୁ, ପବନ ତ ଜୋରସରେ ହେଉଛି ଏଇଠି, ବର୍ଷା। ଆମର ଏଇଠି ଫୁଲ ଫୁଟିଛି, ମନି ପ୍ଲାଣ୍ଟ ତ ବଢ଼ିଆ ଗ୍ରୋ କରୁଛି। ଦେଖନ୍ତୁ, ପୁରା ଧୂଆଁ ଧୂଆଁ ହେଇକି ଅଛି, କୁହୁଡ଼ି ଟାଇପ୍ର। ତ ଚାରିଆଡ଼େ ଆଜି ବର୍ଷା ଦିନ ଭାରି ବିରକ୍ତ ଲାଗେ, ଚାରିଆଡ଼େ ପାଣି ପାଣି ହେଇଯାଏ। କିଚେନ୍ ସବୁ ସଫା କରିଦେଇଛି, ଠାକୁରଙ୍କ ବାସନ ବି ସଫା କରିଦେଇକି ରଖିଦେଇଛି। ଝିଅ ସେଜଲ ଆସିଲେ ଖାଇବୁ। ଏଠି ଦେଖୁନ, ଏଠି ଗଦେଇଛି ସବୁ। ଆଜି କିଛି ବେଶୀ ରୋଷେଇ ନାହିଁ, ତ ଆଜି ଏଇ ସବୁ କାମ କରିବି, ଆଇରନ୍ କରିବି। ତ ବେଶୀ ନାହିଁ, କମ୍ ଅଛି। ତ ସନତଙ୍କ ତ ଫର୍ମାଲ୍ ଡ୍ରେସ୍ ମୁଁ ଦେଇଦିଏ ଆଇରନ୍ କରିବାକୁ ବାହାରକୁ। ଆଉ ତାପରେ ଏଇ ଟି ସାର୍ଟ ଗୋଟେ ଅଛି, ଜିନ୍ସ ଗୋଟେ, ଜିନ୍ସ ଅଛି ମୋର, ସେଜଲର ଅଛି, ତ ଅଳ୍ପ ଅଛି। ସେଜଲକୁ ନେଇକି ଆସିଲା ପରେ ମାନେ ସବୁ ଇଏ କରିବି, ନେଇକି ଆସିଲା ପରେ ଆଇରନ୍ କରିବି। ତ ଚାଲନ୍ତୁ, ଏବେ ଦେଖେଇଦେବି ଆପଣମାନଙ୍କୁ ମୁଁ କ'ଣ ସବୁ ଆମାଜନରୁ ଅର୍ଡ଼ର କରିଥିଲି ଆଉ ସେ ଭାଉଜ କ'ଣ ନେଇକି ଆସିଥିଲେ ମାଲେସିଆରୁ ଆମମାନଙ୍କ ପାଇଁ। ତ ଚାଲନ୍ତୁ।
ଫାଷ୍ଟ ମୁଁ ଦେଖିଦେଉଛି ସେ ଭାଉଜ ଯେଉଁ ଆସିଥିଲେ ମାଲେସିଆରୁ, ସେ ଆମମାନଙ୍କ ପାଇଁ ସବୁ କ'ଣ ନେଇକି ଆସିଥିଲେ। ଏଇଟା ସେଜଲ ପାଇଁ ଗୋଟେ ଟୟ ନେଇକି ଆସିଛନ୍ତି। ଦେଖନ୍ତୁ, ଏଇଟା ଫ୍ରକ୍ ଯାକ, ଆ ଦେହରେ କ'ଣ ସେ ବଲ୍ ଟାଇପ୍ର ଅଛି, ତାକୁ ଏମିତି ଏମିତି କରିକି ଖେଳିବେ, ଆ ଦେହରେ ସବୁ ବାହାରିବ ଏମିତି କ'ଣ ସେ ଗେମ୍ଟା ମୁଁ ଭଲକି ଜାଣିନି। ସବୁ କାଉଣ୍ଟ କରିବ, କାହାର ଯାହାର ଅଧିକା ହବ ସେ ୱିନର। ଏଇସବୁ ବଲ୍ ଯାକ ଅଛି। ଛୋଟ ଛୁଆଙ୍କର ଯାହା, ସେ ତା ଛୋଟ ଛୁଆଙ୍କର ଯାହା ମାନେ ଟୟ ସେ ନେଇକି ଆସିଥିଲେ ତା ପାଇଁ, ସେ ତାର କାଢ଼ିକି ସବୁ ଖେଳା ଖେଳି ଷ୍ଟାର୍ଟ କରିସାରିଲାଣି ବି। ଏଇଟା ଗୋଟେ ଆଣିଛନ୍ତି ତା ପାଇଁ ଗୋଟେ କ୍ୟାପ୍ଟେ, ମାନେ ହେୟାର ବ୍ୟାଣ୍ଡ ଟାଇପ୍ର କ୍ୟାପ୍ଟେ ଗୋଟେ। ମୁଁ ଟିକେ ଲଗେଇଦେବି, ସେ ତାକୁ ଲଗଉନି, ମୁଁ ବି ଲଗେଇଲେ ହବ। ଏଇଟା କୁଆଡ଼େ କୁଆଡ଼େ ଯାଉଥିବ, ଯଦି ଖରା ହେଲା ତାହେଲେ ଲଗେଇ ପାରିବ। ଏଇଟା ଭଲ ହେଇଛି ଏଇଟା। ଏଇଟା ଗୋଟେ ଆଣିଛନ୍ତି LCD writing tablet. ଏଇଟା ସେଜଲ ମାନେ ଦିଟା ଅଛି, ଗୋଟେ ତ ଲାଷ୍ଟ ବର୍ଥଡେରେ ମୋ ଭାଇ ପଠେଇଥିଲା, ଏଇ ବର୍ଥଡେରେ ଗୋଟେ ମିଳିଛି ଗୋଟେ ଗିଫ୍ଟ, ଆଉ ଏଇଟା ଗୋଟେ ନେଇକି ଆସୁଛନ୍ତି। କିନ୍ତୁ ଏଇଟା ବଡ଼ଟା, ସେଟା ଛୋଟ ଥିଲା, ଏଇଟା ବଡ଼ଟା, ସେଇ ଟାଇପ୍ର ସେମ୍। ତ ଏଇଟା ଗୋଟେ। ଆଉ ସେଜଲ ସେତିକି। ମୋ ପାଇଁ ଗୋଟେ ନେଇକି ଆସିଛନ୍ତି ହ୍ୟାଣ୍ଡ ବ୍ୟାଗ୍। ସେଇଠି ଲେଦର ମାଲେସିଆରେ ଭଲ, ସେଥିପାଇଁ ଗୋଟେ ଏଇ ହ୍ୟାଣ୍ଡ ବ୍ୟାଗ୍ଟା ନେଇକି ଆସିଛନ୍ତି। ବହୁତ ସୁନ୍ଦର ହେଇଛି।
ବହୁତ ସାରା ଅଛି ପକେଟ୍। ତାପରେ ୱାନ୍, ଏଠି ଗୋଟେ ଅଛି, ଏଠି ଗୋଟେ ଛୋଟଟେ ଅଛି, ଚାବି ଫାବି କ'ଣ ରଖିବାକୁ। ଖୋଲୁନି, ଛାଡ଼। ଏଇଟା ହେଲା ଆଉ ଗୋଟେ, 2, 3, 3, ଆ ଭିତରେ ଯୋଡ଼େ ଆହୁରି 4। ଟିକେ ଅଧିକା ଥିଲେ ରଖି, ପକେଟ୍ ଥିଲେ ରଖିବା ପାଇଁ ସବୁ ସୁବିଧା ହୁଏ ସବୁ ଜିନିଷ, ମାନେ ଟ୍ରାଭେଲିଂ ବେଳେ ଭଲ କାମ ଦିଏ। ତ ମୁଁ ଭାବୁଥିଲି ସ୍ଲିଙ୍ଗ ବି ଅଛି, ଏଇଟା ସ୍ଲିଙ୍ଗ ପରି ୟୁଜ୍ କରିପାରିବ, ତ ହାତରେ ବି ଏମିତି ଧରିକି ୟୁଜ୍ କରିପାରିବ। ତ ଦୁଇଟା ଅଛି। ମୁଁ ଭାବୁଥିଲି ଏମିତି ଗୋଟେ କିଣିବି ବୋଲି, ମାନେ ସ୍ଲିଙ୍ଗ ଥାଇକି, କାରଣ ଯୁଆଡ଼େ ଯାଇ ଯିବ ସ୍ଲିଙ୍ଗ ରହିଲେ ମାନେ ସୁବିଧା, ଏମିତି ପକେଇକି ଚାଲିଯାଅ, ମାନେ ସ୍କୁଟିରେ ଗଲାବେଳେ, ମାନେ ଏମିତି ସ୍କୁଟିରେ ଗଲାବେଳେ ବି ସୁବିଧା ଭାବୁଥିଲି। ତ ସେ ନେଇକି ପଳେଇ ଆସିଲେ, ତ ମୋର ୟୁଜ୍ ହେଇଗଲା। ଆଉ ମେଞ୍ଚେ ସାରା ଚକୋଲେଟ୍ ନେଇକି ଆସିଥିଲେ, ତ ତାକୁ ତ ସବୁ ଖାଇକି ସରିଗଲାଣି, କାରଣ 2 ୱିକ୍ସ ହେଇଗଲାଣି। ମୁଁ ଆଉ ମାନେ ଦେଖିନି ଭିଡ଼ିଓରେ, ମୋର ମନ ହିଁ ନାହିଁ। ତ ସେ ଚକୋଲେଟ୍ ସବୁ ଖାଇକି ସରି ସାରିଲାଣୁ। ଆପଣମାନେ ଭାବିବେ ସେମାନେ ନେଇକି ଆସିଲେ, ଆମେ ଆଉ କିଛି ତାଙ୍କୁ ଗିଫ୍ଟ ଦେଲୁ ନା, ଆମେ ବି ଦେଇଥିଲୁ। ମୁଁ କିନ୍ତୁ ସେଇଟା ବି ଦେଖେଇନି ଆପଣମାନଙ୍କ ସାଙ୍ଗରେ, କାରଣ ସେମାନେ ଆସିଲେ ସଣ୍ଡେ ଆସିବାର ଥିଲା, ସଟରଡେ ମାନେ ସେମାନେ ଆସିଲେ ହେରି। ତ ସେଥିପାଇଁ ମୁଁ ତରତରରେ ଯାହା ମାନେ କିଣି ଦେଇଥିଲି ଆଉ ସେୟାର କରିନି ଭିଡ଼ିଓରେ। ସେମାନଙ୍କୁ ବି ଆମେ ଗିଫ୍ଟ ଦେଇଛୁ, ସେଇଟା ମୁଁ ଦେଖିବାକୁ ଭୁଲି ଯାଇଛି। ତ ଚାଲନ୍ତୁ, ମୁଁ ଏବେ ଆମାଜନରୁ କ'ଣ ସବୁ ଅର୍ଡ଼ର କରିଥିଲି ଆପଣ ଦେଖାଉଛି ଆପଣମାନଙ୍କୁ। ବେଶୀ କିଛି ଅର୍ଡ଼ର କରିନି, ମାନେ ଅଳ୍ପ ଜିନିଷ ଅର୍ଡ଼ର କରିଥିଲି, କିନ୍ତୁ ସେ ଆସୁଥିଲା ଗୋଟେ ପରେ ଗୋଟେ। ତ ମୁଁ ସେଥିପାଇଁ ମୁଁ ଆପଣମାନଙ୍କୁ କହି, ମାନେ ସେଦିନ ଭିଡ଼ିଓରେ ଦେଖିଥିବେ, କହିଥିଲି ଯେ ସବୁ ଏକାଥରେ ଆସିଯାଉ, ତାପରେ ଆପଣମାନଙ୍କ ସାଙ୍ଗେ ସେୟାର କରିବି, କାରଣ ଗୋଟେ ଆସିଲେ ଗୋଟେ ସେୟାର କ'ଣ କରିବି, ସେଥିପାଇଁ ସବୁ ଆସିଗଲା। ତ ମୁଁ ଆଜି ସେୟାର କରୁଛି। ଏଇଟା ତ ଦେଖିଥିବେ ଏ କମ୍ଟା, ଏଇଟା କିନ୍ତୁ ଭେଗାର। ତ ଏଇଟା ସନତ ଆଣିଥିଲେ ବାହାରୁ ସପ୍ରୁ ଆଣିଥିଲେ। ତ ଏଇଟା ବଢ଼ିଆ, ମାନେ ଭଲ ଲାଗିଲା। ଏଇଟା ସେଜଲ ଏଇଟା ୟୁଜ୍ କରୁଛି, ତ ଭଲ ଲାଗିଲା। ତ ସନତ କହିଲେ ସମସ୍ତଙ୍କ ପାଇଁ ଗୋଟେ ଗୋଟେ ମାନେ ଆଣିବା ହାରି। ତ ଆଉ ତ ସପ୍ ଯାଇନଥିଲୁ, ସେଥିପାଇଁ କହିଲେ ଅନଲାଇନ୍ ଅର୍ଡ଼ର କରିଦେବା। ଦେଖନ୍ତୁ, ଆମ ଦି ଜଣଙ୍କର ବି ଅଛି ସେଇ ଭେଗାର, ସନତଙ୍କର, ମୋର, ସେଜଲର, ତିନି ଜଣଙ୍କର ତିନିଟା ବ୍ରସ୍। ଆକ୍ଚୁଆଲି ନା ଆମେ ସେ ଯୋଉ ପାନିଆରେ କୁଣ୍ଡଉଛନ୍ତି, ତା ଅପେକ୍ଷା ଏଇଥିରେ ନା ବହୁତ ରିଲାକ୍ସ ଲାଗୁଛି, ବହୁତ ଭଲ ଲାଗୁଛି। ସେଥିପାଇଁ ମାନେ ଆଣିଲି ହେରି। ଏଇଟା ହେଲା ସନତର ବ୍ରସ୍। ଏଇଟା ହେଲା ମୋର, ମୁଁ ଏପର୍ଯ୍ୟନ୍ତ ୟୁଜ୍ କରିନି, ଦେଖିବା କରିବା। କିନ୍ତୁ ସେଜଲ ବଢିଆ ଲାଗୁଛି, ସେଜଲ ପୁରା କାଠ, ସେଜଲ ଭଲ ଲାଗୁଛି। ଦେଖିବା ଏଇଟା ୟୁଜ୍ କରିବା। ମୁଁ କେବେ ୟୁଜ୍ କରିନି ଏଇ ଟାଇପ୍ର ବ୍ରସ୍, ଏଇ ଏମିତିର ୟୁଜ୍ କରିଥିଲି। ତାପରେ ଆଉ ସେଟା କ'ଣ ହେଲା କି ଜାଣି, ଆଉ ତାପରେ ସେଇଟା କ'ଣ ହଜିଗଲା ନା କ'ଣ, ତାପରେ ମୁଁ ଆଉ ୟୁଜ୍ କରିନି। ମୁଁ ସେ ନର୍ମାଲ ଆମର ଯୋଉ ପାନିଆରେ ୟୁଜ୍ କରେ। ତ ଏଇଥିରେ ମୁଁ କୁଣ୍ଡେଇଲି, ମୋତେ ଭଲ ଲାଗିଲା। ସନତ ବି କୁଣ୍ଡେଇଥିଲେ, ଭଲ ଲାଗିଲା। ତ କହିଲେ ସମସ୍ତଙ୍କ ପାଇଁ ଗୋଟେ ଗୋଟେ ଅର୍ଡ଼ର କରିଦେବା। ତାପରେ ଗୋଟେ ମଗେଇଛି ନୋଭାର ଗୋଟେ ହେୟାର ଡ୍ରାୟର। ଏଇଟା ମେନ୍ ମଗେଇଛି ସେଜଲ ପାଇଁ, କାରଣ ସେଜଲ ଯୋଉ ମୁଣ୍ଡ ଧୋଇ ସାରିଲା ପରେ ନା ତାର ଓଦା ରହୁଛି, ସିଏ ଓଦାରେ ହିଁ କହିଦଉଛି ମୋର କ୍ଲିପ୍ ଲଗେଇ ଦିଅ, ମାନେ ମୁଣ୍ଡ କୁଣ୍ଡେଇକି। ସେଥିପାଇଁ କାଳେ ମାନେ ସେଥିପାଇଁ ଥଣ୍ଡା ବି ହଉଛି, ତ ସେଥିପାଇଁ ତା ପାଇଁ ହିଁ ମଗେଇଛି। ଏଇଟା କେତିକି ୱାଟ୍, 1200 ୱାଟ୍ସର ଏଇଟା ମୁଁ ମଗେଇଛି। ତ ଏଇଟା ଆମେ ବି ୟୁଜ୍, ମୁଁ ତ ସେଦିନ ୟୁଜ୍ କରିଥିଲି, ମୋର ବି ମାନେ ବଢ଼ିଆ ହଉଛି। ମୁଁ ସେମିତି ୟୁଜ୍ କରେନି, କାରଣ ହେୟାର ମାନେ ଡ୍ରାଏ ଡ୍ରାଏ ହେଇଯାଏ। କିନ୍ତୁ ଜଲ୍ଦି ଜଲ୍ଦି କୋଉ ଦିନ ଯିବାର ଥିବ ଯଦି ହେୟାର ୱାଶ୍ କରିକି, ତ ଏଇଠି ତ ମାନେ ଶୁଖିଯିବ ସାଙ୍ଗେ ସାଙ୍ଗେ। ଏଇଟା ହଟ୍ ଆଣ୍ଡ କୋଲ୍ଡ ଦୁଇଟା ଅଛି, ହଟ୍ର ବି ଅଛି, କୋଲ୍ଡର ବି ଅଛି, ଆପଣ ଦୁଇଟାରେ ବି ଶୁଖେଇ ପାରିବ ମୁଣ୍ଡ। ତ ଏଇଟା ବହୁତ ବଢ଼ିଆଟା, ମୋତେ ତ ବହୁତ ଭଲ ଲାଗିଲା। ମୋର ଗୋଟେ ନୋଭାର ଗୋଟେ ଷ୍ଟ୍ରେଟନର୍ ଗୋଟେ ଥିଲା, ସେ ଏପର୍ଯ୍ୟନ୍ତ ଚାଲିଛି। ସେଇଟା କେତେ ବର୍ଷ ହେଇଯିବନି, 5-6 ବର୍ଷ ତ ହେଇଯିବନି ସେଇଟା।
ତ ସେଇଟା ତ ସେଥିପାଇଁ ମୁଁ କହିଲି ନୋଭାର ଗୋଟେ ମଗେଇ ଦିଅ। ଏଇଟା ଆକ୍ଚୁଆଲି ସେଜେଲ ପାଇଁ ମଗେଇଥିଲି, ତ ଛୋଟ ୱାଟ୍ର ତ ଆମର ବି ହେଇଯାଉଛି। ମୁଁ ତ ୟୁଜ୍ କରୁଛି, ସନତ ତ ୟୁଜ୍ କରୁନାହାନ୍ତି, କାରଣ ତାଙ୍କ ଛୋଟ ଛୋଟ ଚୁଟି, ତାଙ୍କ ଜଲ୍ଦି ଡ୍ରାଏ ହେଇଯାଉଛି। ମୋର ଯଦି କୁଆଡ଼େ ଜଲ୍ଦି ଯିବାର ଥିବ ତ ମୁଁ ବି ମୋର ହେୟାର ମାନେ ଶୁଖି ଯାଉଛି ମୋ ଚୁଟି ଯାକ। ତାପରେ ଏଇଟା ଗୋଟେ, ଏଇଟା ହେଲା କଣ୍ଟେନର। ଏଥିରେ ଚାରିଟା ଅଛି, air tight container, air tight container set of 4 pieces। ଦେଖଉଛି କାଢ଼ିକି, ମୁଁ ଏପର୍ଯ୍ୟନ୍ତ କାଢ଼ିନି ବି। ତାକୁ କାଢ଼ିକି ଫେରେ ସଫା କରିକି ତାପରେ ରଖିବି। ଏଗୁଡ଼ାକ ନା ଏୟାର ଟାଇଟ୍ ଅଛି ନା, ଏଥିରେ ମୁଁ ଟିକେ କାଢ଼ିଦିଏ। ଏଇଟା ଏୟାର ଟାଇଟ୍ ବାଲା ଅଛି, ତ ଆ ଦେହରେ କିଛି ବି ମିକ୍ସଚର, ବିସ୍କେଟ ଏଇ ଟାଇପର ରଖିଦେଲେ ସୁବିଧା ତା ଦେହରେ, ଆଉ ସିପିବନି, ସେଥିପାଇଁ ମୁଁ ମଗେଇ। ଆଉ ଏଇଟା ଟିକେ ଚଉଡ଼ା ଟାଇପର ଅଛି, ତ ମୋତେ ଭଲ ଲାଗିଲା, ମୁଁ ମଗେଇଦେଲି। ଦେଖନ୍ତୁ, ଲକ୍ କରିବାର ଅଛି, ଦି ସାଇଡରେ ଦିଟା ଅଛି ଲକ୍ କରିବା ବି, ପୁରା ଏୟାର ଟାଇଟ୍ ପୁରା। ତ ମୋତେ ଭଲ ଲାଗିଲା, ତ ମୁଁ ମଗେଇଦେଲି, କାରଣ ମୋର ସବୁତକ କିଚେନର ନା ଯେତିକି କଣ୍ଟେନର ଅଛି ସବୁ ଏଇ କଲରର। ଆଉ ତିନିଟା ମୁଁ ଯେଉଁଥିରେ ମିକ୍ସଚର ବିସ୍କେଟ ରଖିଥିଲି ତିନିଟା କଣ୍ଟେନର, ସେଇଟା ହେଲା ସେଲୋର, କିନ୍ତୁ ଅଲଗା ମାନେ କଲର। ତ ମୁଁ ହେଲି ଏଇଥିରୁ ମଗେଇଦେବା, ସବୁ ମାନେ ସେମ୍ କଲରର ମୋର ସବୁ କଣ୍ଟେନର ହେଇଗଲା। ଆଉ ଏଇଟା ଏୟାର ଟାଇଟ୍ ଥିଲା ବୋଲି ମୁଁ ସେଥିପାଇଁ ମଗେଇଲି। ବିସ୍କେଟ ଯାକ ରଖିଲେ ସିପି ଯାଉଛି, ଏଥିରେ ଆଉ ସିପିବନି ବିସ୍କେଟ ମିକ୍ସଚର। ତ ଚାରିଟା ମଗେଇ ଦେଇଛି, ଚାରିଟା ଦେଖିବେ, କହିବେ କେମିତି ଲାଗୁଛି ସବୁତକ ଜିନିଷ। ଏଇଟା ଏବେ ତାକୁ ସଫା କରିକି ମାନେ ଶୁଖେଇ ଦେବି, ଶୁଖିଲା ପରେ ତାକୁ ରଖିବି। ସେଥିପାଇଁ ମୁଁ ଆପଣମାନଙ୍କୁ ଦେଖେଇବି ବୋଲି ତାକୁ ସଫା କରିନଥିଲି, ତ ଏବେ ସଫା କରିଦେବି। ତ ଏତିକି ମୋର ସବୁ ଜିନିଷ ଥିଲା, ମୁଁ ଆଜି ଆପଣମାନଙ୍କ ସାଙ୍ଗରେ ସବୁ ସେୟାର କରିଦେଲି। ତ କହିବେ କେମିତି ସବୁ ଲାଗୁଛି। ଚାଲନ୍ତୁ, ଏବେ ତ ହେଲାଣି 11ଟା। ମୁଁ ଯାଏ ଯାହା ଏ ସବୁ ସଫା କରିଦେବି, କଣ୍ଟେନର ଯାକ କରିକି ଶୁଖେଇଦେବି, 4ଟା ବେଳକୁ ସବୁ ଜିନିଷ ରଖିଦେବି ତା ଦେହରେ। ଆଉ ଯାହା ଅଛି ଆଇରନ୍ କରିବା ପାଇଁ, ସେଇଟା ଭାବୁଛି ସେଜଲକୁ ନେଇକି ଆସିଲା ପରେ ତାକୁ ଆଇରନ୍ କରିବି। ତ ଚାଲନ୍ତୁ, ମୁଁ ପରେ କଥା ହେଉଛି ଆପଣମାନଙ୍କ ସାଙ୍ଗରେ। ସେଜଲକୁ ନେଇକି ଆସିଲି ସ୍କୁଲରୁ, ଟିକେ ଟିକେ ବର୍ଷା ହଉଥିଲା, ଆଉ ପିନ୍ଧିଲୁନି, ସେ ତାର ହୁଡି ପକେଇଦେଲା, ମୁଁ ତ ହେଲମେଟ୍ ପିନ୍ଧିଥିଲି, ତ ପଳେଇ ଆସିଲା, ଆଉ ରେନକୋଟ୍ ପିନ୍ଧିନୁ। ଆଉ ଏବେ ହେଲାଣି 2ଟା, ସେଜଲକୁ ଟିକେ ଶୁଆଇଦେବି। ଏଠି ସବୁ ପଡ଼ିଛି ଦେଖନ୍ତୁ। ଭାବିଥିଲି ଆଇରନ୍ କରିବି ଆସିଲା ପରେ, ଆଉ ତ ଫୋନରେ ଗପି ଗପିକା ଟାଇମ୍ ପଳେଇଲା। ଦେଖିବା ଉଠିଲା ପରେ ହବ ଯଦି, ଆଜି ତ ସିଓର ଆଇରନ୍ କରିଦେବି ସବୁତକ। ଅଳ୍ପ ବି ଅଛି, ଏତିକି ମାତ୍ର ଅଛି, ତ ଆଇରନ୍ କରିଦେବି। ତ ଚାଲନ୍ତୁ, ମୁଁ ସେଜଲକୁ ଶୁଆଇ ଦିଏ, ଉଠିଲା ପରେ ଆପଣମାନଙ୍କ ସାଙ୍ଗେ କଥା ବି। ଆକୁ ଦେଖନ୍ତୁ, ହ୍ୟାଲୋ କର।
ହ୍ୟାଲୋ।
ଆଉ କଣ କିଛି କହିବ? କଣ କହିବ? ସେ ଗୋଟେ ମାସ୍କ ଲଗେଇକି ମୁହଁରେ ନ ଶୋଇଲା ପର୍ଯ୍ୟନ୍ତ ଏମିତି ସବୁ ବଦମାସି ଚାଲିଥିବ। ତାକୁ ଶୁଆଇ ଦିଏ।
ଏବେ ହେଲାଣି 5ଟା, ତ ମୁଁ ଚା ବସେଇ ଦେଇଛି। ଟିକେ ମାନେ କେମିତି ଲାଗୁଛି ଟିକେ, ଯେଉଁ ମାନେ ଥଣ୍ଡା ବହୁତ ଲାଗୁଛି, ପବନଟା ହେଉଛି, ସେ ବର୍ଷା ବି ହେଉଛି ଟିକେ ଟିକେ, ସେଥିପାଇଁ ଚା ମୁଁ ପିଇବି ଆଉ ସେଜଲ କ୍ଷୀର ପିଇବ। ଏଠି ସେଜଲକୁ ଏବେ ଦେବି କୁକିଜ୍। ଏଇଟା କାଲି ସନତଙ୍କ ଜଣେ କଲିଗ ଆସିଥିଲେ, ତାଙ୍କ ଘର ପ୍ରତିଷ୍ଠା ରବିବାର ଦିନ, ତ ସେ ଡାକିବାକୁ ଆସିଥିଲେ, ତ ନେଇକି ଆସିଥିଲେ ସେଜଲ ପାଇଁ ଏ ଡାଏରୀ ମିଲ୍କ ଚକୋଲେଟ୍ ଆଉ ଏ କୁକିଜ୍ 2-3 ପ୍ରକାର ଅଛି। ତ ସେଜଲ କହିଲା ସେଇଟା ଖାଇବ, ତ ମୁଁ ତାକୁ ଯାଉଛି ଦେଇଦେବି ସେଜଲକୁ। ଏଠି ମୁଁ ଖାଇବି ଭିଟାନିଆ କ୍ରାକର୍ସ, ଏଠି ସେଜଲର ହେଲା ସେ କୁକିଜ୍। ମୁଁ ଚା ହାନି ଖାଇବି। ଏଇଟା ଆମେ ଆଗରୁ କହୁଥିଲୁ ଡାଇବେଟିସ୍ ବିସ୍କେଟ୍, ଜମା ମିଠା ନାହିଁ, ମୋତେ ଏବେ ସେଇଟା ବଢ଼ିଆ ଲାଗୁଛି ଖାଇବା ପାଇଁ। ସେଜଲ ବସିକି ଟିଭି ଦେଖୁଛି, ସେଇଠି ତାକୁ ଦେବାକୁ ପଡ଼ିବ, ନହେଲେ ମହାରାଣୀ ଖାଇବେନି। ନେ, ସେଠି ବସି କ'ଣ ସବୁ କଲାଣି। ଏଇଟା କ'ଣଟା? ହାଉସ୍। ଖାଅ।
ଏ କୁକିଜ୍ ନା ପକାନି, ତଳେ ପକାନି, ଖା, ପ୍ଲେଟ୍ ଧରି ଖା। ସେ ତାର ଖାଇବ, ମୁଁ ଯାଏ ମୋର ଖାଇଦିଏ। ସେ ଖାଇଦିଏ ସବୁ, ହେଲା, ପକାନି ତଳେ। ଖାଇସାରିଲା ପରେ କରିବୁ ପେଣ୍ଟିଂ, ହେଲା? ଶୁଣିବନି ତ, ଟିଭି ଦେଖିଲା ମାନେ ଆଉ ଶୁଣିବନି କିଛି ବି। ଏବେ ତ 5:30 ହେଇଛି, ଏଠି 6ଟା ବେଳକୁ ସନ୍ଧ୍ୟା ହେଉଛି। ତ ମୁଁ ଯାଏ ଯେତିକିଟା ପାରିବି ଆଇରନ୍ କରିଦେବି, ତାପରେ ସନ୍ଧ୍ୟା ଦେବି। ସେଜଲ ତ ବସିକି କ୍ଷୀର ପିଉଛି ଆଉ ଟିଭି ଦେଖୁଛି। ମୁଁ ତା ଭିତରେ ସବୁ ଆଇରନ୍ କରିଦିଏ ସବୁ। ଆଜି ହେଲା ମାଣବସା ଲାଷ୍ଟ ଗୁରୁବାର। କେତେ ଜଣ ଆର ପାଳିରେ ଉଜେଇ ଦେଉଥିଲେ, କେତେ ଜଣ ଏବେ ଆଜି ଲାଷ୍ଟ ପାଳି କେତେ ଜଣଙ୍କର। ତ ସେ ଯେଉଁ ଓଡ଼ିଆ ଅଛନ୍ତି ତାଙ୍କର ଲାଷ୍ଟ ପାଳି, ତ ସେ ପିଠା ଆଣିକି ଦେଇଛନ୍ତି, ଖାଇବୁ। ଆମ ଘରେ ତ ଆର ପାଳି ମାନେ ବୋଉ ମାନେ ବସେଇ ଦେଇଥିଲା। କେତେ ଜଣ ଆର ପାଳିଠୁ ବସେଇ ଦେଇଥିଲେ ଲାଷ୍ଟ ପାଳି, କେତେ ଜଣଙ୍କର ଏ ପାଳିଟା ଲାଷ୍ଟ। ତ ଆମ ଶାଶୁ ଘରେ କିନ୍ତୁ ନାହିଁ ମାଣବସା, ପୁଷ ମାସରେ ଅଛି ଯେ ମୁଁ ଏଇଠି କିଛି କରେନି। ତ ପିଠା ଆଣିଛନ୍ତି, ପିଠା ଏବେ ଟିକେ ଟିକେ ଖାଇବି। ସେ କାଲି ପଳେଇବେ ଘରକୁ, ତ ସେଥିପାଇଁ ଅଳ୍ପ ଅଳ୍ପ ପିଠା କରି ସମସ୍ତଙ୍କୁ ବାଣ୍ଟି ଦେଇଛନ୍ତି।
ସେ କାଲି ପଳେଇବେ ମାନେ ଘରକୁ। ଆଜି ଅଳ୍ପ ଅଳ୍ପ ସବୁ ପିଠା ବନେଇକି ସମସ୍ତଙ୍କୁ ବାଣ୍ଟି ଦେଲେ। କାଲି ସକାଳୁ ତାଙ୍କ ଟ୍ରେନ୍ ଅଛି। ତ ଆମ ଶାଶୁ ଘରେ ମାର୍ଗଶିର ନାହିଁ, ପୁଷ ମାସରେ ଅଛି। ତ ମୁଁ ଏଇଠି କିଛି କରେନି, ମୋ ଶାଶୁ କରନ୍ତି, ତ ଏଇଠି ମୁଁ କିଛି କରେନି। କିନ୍ତୁ ସେଦିନ ଟିକେ ଖାଲି ଏମିତି ଫଳ ହେକା କରିକି ପୂଜା କରିଦିଏ ସକାଳୁ ଉଠିକି ଗାଧେଇକି। ଆଉ ଝୋଟି ତ ପକେଇଦିଏ ପୂର୍ବ ଦିନ, ମୋତେ ଭଲ ଲାଗେ ଝୋଟି ପକେଇବାକୁ, ଝୋଟିଟା ପକେଇଦିଏ। ତ ମୁଁ ଏଇଠି କିଛି କରେନି, ସେଠି ତ ମୋ ଶାଶୁ ସବୁ କରନ୍ତି। ତ ମିଳିଗଲା ମାନେ ଯାହା ହଉ ପିଠା ମିଳିଗଲା, ମାର୍ଗଶିର ମାସ ଗୁରୁବାର ପିଠା। ଚାଲନ୍ତୁ, ସନତଙ୍କର ଆଜି ଡିନର ଅଛି, ସେ ଖାଇକି ଆସିବେ। ସେଜଲର କ୍ଷୀର ରୁଟି ବତୁରେଇଛି, ସେ ଖାଇବ। ମୁଁ ଟିକେ ଏବେ ପିଠା ଖାଇଦେବି, ପରେ ରୁଟି ଆଉ ତରକାରୀ ଖାଇବି। ତ ମୁଁ ଟିକେ ପିଠା ଖାଇଦିଏ, ଭୋକ ଗଲାଣି ବି।
ଏଠି ମୋର ଆସିଗଲା ଖାଇବା, ରୁଟି, ଆଳୁ କୋବି ବିନ୍ ଭଜା, ଆଳୁ ପୋଟଳ ତରକାରୀ। ସନତ ତ ଖାଇକି ଆସିବେ ଡିନର, ସେଜଲ ବି ଖାଇସାରିଲାଣି, ବସିକି ଟିଭି ଦେଖୁଛି। ତ କେତେଟା ହେଇଛି? 9:30 ହେଇଛି।
ସନତ ଡିନର ସାରିକି ଆସିବେ, କେତେଟା ଆସିବେ କିଛି କହିନାହାନ୍ତି। ବର୍ଷା ବି ହେଉଛି, ତ ଆଜି ଆମେ ଆଉ ତଳକୁ ଗଲୁନୁ। ଯେଉଁ ଅଛନ୍ତି ଓଡ଼ିଆ, ତାଙ୍କର ଆଜି ଲାଷ୍ଟ ଗୁରୁବାର ଥିଲା, ତ ପିଠା ନେଇକି ଆସିଥିଲେ, ସେ ଟିକେ ସମୟ ବସିଲେ। ଆମ ଫ୍ଲୋରରେ ଯିଏ ଅଛନ୍ତି ସିଏ ବି ଆସିଥିଲେ ହେରି, ବସିକି ତିନି ଜଣ ଯାକ ଟିକେ ଗପିଲୁ ଅଧଘଣ୍ଟାଟେ। ତ ଆଉ ତ ତଳକୁ ଯିବୁନୁ, ମୁଁ ଯାଇ ଡିନର ସାରିଦେବି। ତା କାଲି ବର୍ଷା ଲାଗି ମାନେ ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିସାରିଲାଣି କାଲି ହଲିଡେ ବୋଲି, ତ ସ୍କୁଲରୁ ବି ମେସେଜ ଆସିଗଲାଣି କାଲି ତ ଛୁଟି, ତ ଆରାମସେ ଉଠିବୁ। ସନତଙ୍କର କିନ୍ତୁ ଅଫିସ୍ ଅଛି, ତ ଉଠିବାକୁ ତ ଯାହାହେଲେ ପଡ଼ିବ। ଯାଇ ମୁଁ ମୋର ଡିନର କରିଦିଏ, ଭୋକ ବି ହେଲାଣି। ତ ଯଦି ଭିଡ଼ିଓଟା ଭଲ ଲାଗିଲା ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ତ ରହୁଛି, ପୁଣି ଦେଖା ହେବ ଆପଣମାନଙ୍କ ସାଙ୍ଗରେ ନେକ୍ସଟ ଭିଡ଼ିଓରେ। Bye bye, good night, take care.